ପାଣିପାଗ ଅପଡେଟ୍ରୁ ଖବର ଅଭିଯାନକୁ ଆରମ୍ଭ କରିବା। ରାଜଧାନୀ ଭୁବନେଶ୍ବରରେ ଅସହ୍ୟ ଗରମ ଆଉ ଗୁଳୁଗୁଳି। ସାଢ଼େ ୮ଟା ସୁଦ୍ଧା ଭୁବନେଶ୍ବର ତାପମାତ୍ରା 33 ଡିଗ୍ରୀ ଏବଂ ଆର୍ଦ୍ରତା 77% ରେକର୍ଡ କରାଯାଇଛି। 47 ଡିଗ୍ରୀ ପରି ଅନୁଭୂତ ହେଉଛି ରାଜଧାନୀ ଭୁବନେଶ୍ବରର ଗରମ ବା ତାତି। ଆକାଶରୁ ଯେମିତି ନିଆଁ ବର୍ଷା ହେଉଛି। ଉପକୂଳରେ ଆର୍ଦ୍ରତା ଅଧିକ ଯୋଗୁଁ କଲବଲ ହେଉଛନ୍ତି ଏବଂ ଗୁଳୁଗୁଳି ମଧ୍ୟ ପ୍ରବଳ ଅନୁଭୂତ ହେଉଛି। ତେବେ 47 ଡିଗ୍ରୀ ପରି ଅନୁଭୂତ ହେଉଛି ରାଜଧାନୀର ତାପମାତ୍ରା, କାହିଁକିନା ତାତି ଯଦିଓ ବର୍ତ୍ତମାନ ଗ୍ରୀଷ୍ମ ରୌଦ୍ରତାପ କମ୍ ରହିଥିଲେ ମଧ୍ୟ ପ୍ରବଳ ଗୁଳୁଗୁଳି କୋଉଠି ନା କୋଉଠି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏବଂ ସକାଳ ୮ଟା ସୁଦ୍ଧା ଭୁବନେଶ୍ବର ତାପମାତ୍ରା 33 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଆର୍ଦ୍ରତା ଯେଉଁଠି 77% ରହିଛି ଏବଂ ସେଇଥିପାଇଁ ଭୁବନେଶ୍ବରରେ 47 ଡିଗ୍ରୀ ପରି ତାତି ଅନୁଭୂତ ହେଉଛି। ଏଭଳି ଲାଗୁଛି ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ଆଲୋଚନା କରିବା, ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅର୍ଚ୍ଚନା, ରିପୋର୍ଟିଂ ଆପଣ ମଧ୍ୟ କରୁଛନ୍ତି, ବାହାରେ ମଧ୍ୟ ଆପଣ ଅଛନ୍ତି, କେତେ ତାତି ଆପଣ ଅନୁଭବ କରୁଛନ୍ତି? ପ୍ରବଳ ଗୁଳୁଗୁଳି, ତା ସହିତ ନିଆଁ ବର୍ଷା ଭଳି ଅନୁଭୂତ ହେଉଛି ରାଜଧାନୀର ତାପମାତ୍ରା। କଣ ସ୍ଥିତି ବର୍ତ୍ତମାନ? ପାଣିପାଗ ବିଭାଗ ତରଫରୁ କଣ ଅନୁମାନ କରାଯାଉଛି ଗରମ ଗୁଳୁଗୁଳିକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଯଦି ବର୍ତ୍ତମାନ ସମୟର ଟେମ୍ପରେଚର ଆପଣ ଦେଖିବେ ତେବେ 36 ଡିଗ୍ରୀ ରହିଛି, କିନ୍ତୁ ଯୋଉ ତାତି ରହିଛି, ଯୋଉ ଗୁଳୁଗୁଳିର ମାତ୍ରା ରହିଛି ସ୍ନିଗ୍ଧା, ତାହା 60 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଅର୍ଥାତ୍ ଟେମ୍ପରେଚରର ଦୁଇ ଗୁଣା ଅଧିକ ରହିଛି ହ୍ୟୁମିଡିଟି ବା ଗୁଳୁଗୁଳି, ଯାହାକି ଯଥେଷ୍ଟ ବେଶୀ ଅସ୍ତବ୍ୟସ୍ତ କରୁଛି। ଏବଂ ଏ କଣ୍ଡିସନ ବିଗତ 2ରୁ 3 ଦିନ ହେବ ପୁଣି ଥରେ ଦେଖିବାକୁ ମିଳିଛି, କାହିଁକିନା ନାଇଟ୍ ଟେମ୍ପରେଚର ମଧ୍ୟ ରାତି ସମୟରେ ଖାସ କରି ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ତେବେ 30 ଡିଗ୍ରୀ ସେଲସିୟସ ରହୁଛି। ତେଣୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଗୋଟେ ପ୍ରକାର ଉତ୍ପୀଡ଼ନ ପାଲଟିଛି ରାଜଧାନୀ ବାସିନ୍ଦାଙ୍କ ପାଇଁ। ସରସ ସାହୁ ରହିଛନ୍ତି, ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି, କାରଣ ଚଳିତ ବର୍ଷ ଏଲିନୋ ଏବଂ ସୁପର ଏଲିନୋ ଯୋଉ କଥା ଆମେ କନସେପ୍ଟ କଥା କୁହାଯାଉଛି, ସୁପର ଏଲିନୋକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ରହିଛି ଏବଂ ଇଏ ସୁପର ଏଲିନୋର ପ୍ରଭାବ ବୋଲି ମଧ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଲଗାତାର ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଏବଂ ୱାର୍ଲଡ ମେଟ୍ରୋଲୋଜିକାଲ ସେଣ୍ଟର ତରଫରୁ ମଧ୍ୟ ସୁପର ଏଲିନୋକୁ ନେଇ ଯୋଉ ତାଗିଦ କରାଯାଉଛି ସେ କ୍ଷେତ୍ରରେ ଆଲୋଚନା କରିବା। ନର୍ମାଲି ଯଦି ଆମେ ଦେଖିଥାଉ, ପ୍ରି ମନସୁନ ପିରିୟଡରେ ହ୍ୟୁମିଡିଟି କଣ୍ଡିସନ ରହିଥାଏ ଏବଂ ସହାୟକ ହୁଏ ମୌସୁମୀକୁ ଅଧିକ ସକ୍ରିୟ କରିବାକୁ ଏବଂ ଓଡ଼ିଶା ଆଣିବାକୁ। କିନ୍ତୁ ଚଳିତ ବର୍ଷ ହ୍ୟୁମିଡିଟି କଣ୍ଡିସନ ଟେମ୍ପରେଚର ଠାରୁ ଦୁଇ ଗୁଣା ରହୁଛି, ଯାହା କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରାଣଘାତୀ ସାଜିଲାଣି ବର୍ତ୍ତମାନ ଭୁବନେଶ୍ୱର ପାଇଁ। ମଝିରେ କିଛି ଦିନ ପୂର୍ବରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ପରେ ସାମାନ୍ୟ ବର୍ଷା ଆଶ୍ୱସ୍ତି ଦେଇଥିଲା ଏବଂ ଏବେ ବିଗତ 3 ଦିନ ହେବ ଲଗାତାର ଭାବରେ ଏଇ ହିଟ୍ ଇଣ୍ଡେକ୍ସ ଏଇ ସ୍ଥିତିରେ ଦେଖିବାକୁ ମିଳୁଛି। କାହିଁକି, କଣ ପାଇଁ?
47, 48 ଭଳିଆ, କାରଣ ହ୍ୟୁମିଡିଟିଟା ସେ ଇନଫ୍ରାରେଡ୍ ବା ହିଟ୍ ଏନର୍ଜିଟାକୁ ଆବଜର୍ଭ କରୁଛି, ସେ ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରୁଛି।
ଲଗାତାର ଯଦି ଆମେ ଦେଖିବା, ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଭଦ୍ରକ, କେନ୍ଦୁଝର କଥା କୁହନ୍ତୁ ଅବା ଭଦ୍ରକରୁ ନେଇ କଟକ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଭାରି ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ଭୁବନେଶ୍ବର ପାଇଁ ଯଦିଓ ଆଇଏମଡି ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଉଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯେମିତି ଆପଣ କହୁଛନ୍ତି ହିଟ୍ ଇଣ୍ଡେକ୍ସର ସ୍ଥିତି ରହୁଛି, ଟ୍ରପଲାଇନ୍ ମଧ୍ୟ ଯୋଉ ରହିଥିଲା ଯାହାକି ଆସନ୍ତାକାଲି ଭ୍ୟାନିଶ ହେବ ବୋଲି କହୁଛନ୍ତି, ଉଭୟ କଣ୍ଡିସନ ପାଇଁ ହିଟ୍ ଇଣ୍ଡେକ୍ସ ଅଧିକ ଦେଖାଉଛି। କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଦବ? କାଳବୈଶାଖୀର କିଛି ଚାନ୍ସେସ୍ ଅଛି ବର୍ତ୍ତମାନ ଭୁବନେଶ୍ବର ପାଇଁ?
ନାଇଁ, ଆପଣ ଭଦ୍ରକ ଯାଜପୁର କଥା କହୁଛନ୍ତି, କାରଣ ଆମର ଫର୍ମେସନ ହଉଛି ଆକ୍ଚୁଆଲି କେଉଁଝର ପାଖରେ, କେଉଁଝର ମୟୂରଭଞ୍ଜରୁ ଫର୍ମେସନ ହଉଛି। ସେଟା ଟିକେ ଏଲିଭେଟେଡ୍ ଅଛି, ହିଲ୍ ରହୁଛି, ଆଉ ସେଠି ଆପଣଙ୍କର ବହୁତ ଭେଜିଟେସନ ଅଛି, ଯେମିତି ଶିମିଳିପାଳ ହେଲା, ବହୁତ ଭେଜିଟେସନ ଜଙ୍ଗଲ ଏରିଆ ରହୁଛି। ଆମର ଯେତେବେଳେ ହିଟ୍ଟା ଟିକେ ଥୋଡ଼ା ବହୁତ ହଉଛି, ୱିଣ୍ଡ ଦକ୍ଷିଣ ପୂର୍ବରୁ ଯାଉଛି, ଯୋଉଟା କି ବଙ୍ଗୋପସାଗର ଯାଉଛି। ସେଠି ଜଳୀୟ ବାଷ୍ପରୁ ଯେତିକିଟା ହିଟ୍ ରହୁଛି, ସେ ଜଳୀୟ ବାଷ୍ପଟା ଆଉ ଲୋକାଲାଇଜ୍ କୁଲିଂ ରହୁଛି, କାରଣ ପ୍ଲାଣ୍ଟେସନ ମାନେ ବହୁତ ଭେଜିଟେସନ ଅଛି, ଯାହାଫଳରେ କି ସେଠି କ୍ଲାଉଡ ଫର୍ମେସନଟା ହଉଛି। ସେ କ୍ଲାଉଡଟା ତାର ମୁଭମେଣ୍ଟ କରିକିରି ଉତ୍ତର ପଶ୍ଚିମରୁ ଦକ୍ଷିଣ ପୂର୍ବ ଆସିଲେ ସେଟା ଆପଣଙ୍କର ଭଦ୍ରକ ବର୍ଷାକୁ, ଯେତେବେଳେ ଭୁବନେଶ୍ୱର ବା କଟକ ଆଡ଼କୁ ଆସୁଛି, ସେତେବେଳେ ଜଳୀୟ ବାଷ୍ପ ମାତ୍ରା କମି ଯାଉଛି, କାରଣ ଆପଣଙ୍କର କଣ୍ଟିନ୍ୟୁଅସଲି ବଙ୍ଗୋପସାଗରରୁ ଯାଉନି, କାରଣ ସେ ସେଠି ହିଟ୍ ଥିଲା ବୋଲି ଯାଉଥିଲା, ଆଉ ଜଳୀୟ ବାଷ୍ପ ଫ୍ଲୋ ଏତେ ଆସିଲାନି, ଯାହା ଫଳରେ ଭୁବନେଶ୍ୱର ସେ ଇଭିନିଂ ଆୱାର୍ସ ଯୋଉ ହଉଛି, ସେଥିପାଇଁ ଅଧିକ ବର୍ଷା ହଉନି। ଆଜି କିନ୍ତୁ ଫେଭରେବଲ କଣ୍ଡିସନ ଅଛି, କାରଣ ଅପର ଯୋଉ ୱିଣ୍ଡ ଫ୍ଲୋଟା ଦେଖାଉଛି ବଙ୍ଗୋପସାଗରରୁ ଓଡ଼ିଶା ଉପକୂଳକୁ ଆସୁଛି, ପ୍ଲସ୍ ଆମର ଯୋଉ କିଛି ଯୋଉ ରେଡିଓ ସଣ୍ଡେ ରେଡିଓ ଡାଟାଟା ସେ ବି ଇଣ୍ଡିକେଟ୍ କରୁଛି କିଛି ହାୟର ସାଇଡ୍। ସୋ ହେଇପାରେ ଫେଭରେବଲ କଣ୍ଡିସନ ହେଇପାରେ, ଆଜି ହେଇପାରେ ଆପଣଙ୍କର ଇଭିନିଂ ବା ଆଫ୍ଟରନୁନକୁ କାଳବୈଶାଖୀର ବର୍ଷା ହେଇପାରେ।
ସ୍ନିଗ୍ଧା, ସାମାନ୍ୟ ଆଶ୍ୱସ୍ତିକର ଖବର, ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଲେ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୋ ମନରେ ରହିଛି, ଆଇଓଡି କଥା କୁହାଯାଉଛି, ଇଣ୍ଡିଆନ ଓସେନ ଡାଇପୋଲ କଥା କୁହାଯାଉଛି, ତାକୁ ନେଇକି ମଧ୍ୟ ଲଗାତାର ଭାବରେ ପ୍ରଶ୍ନ ଉଠୁଛି। 1997ରେ ଭେରି ଷ୍ଟ୍ରଙ୍ଗ କଣ୍ଡିସନ ଥିଲା ଆଇଓଡି ଏବଂ 2019ରେ ମଧ୍ୟ ଷ୍ଟ୍ରଙ୍ଗ ପୋଜିସନ ଥିଲା, କିନ୍ତୁ 2022ରେ ଯାହା ମୋର ତଥ୍ୟ ଅଛି ନେଗେଟିଭ ରହିଥିଲା ଆଇଓଡି ଏବଂ 2026ରେ ଯେହେତୁ ବର୍ତ୍ତମାନ ଆଇଓଡି କଥା କହିବା, ଇଣ୍ଡିଆନ ଓସେନ ଡାଇପୋଲ କଥା, ଯାହାକି ବର୍ତ୍ତମାନ ନ୍ୟୁଟ୍ରାଲ ଷ୍ଟେଜରେ ରହିଛି, ତାର ସ୍ଥିତି ନ୍ୟୁଟ୍ରାଲ ରହିଲେ ଭାରି ବର୍ଷା କରିବ ନା ନାହିଁ? କାରଣ ଷ୍ଟ୍ରଙ୍ଗ ରହିଲେ ତ ଭାରି ବର୍ଷା କରାଏ ଏଲିନୋ କଣ୍ଡିସନ ସତ୍ତ୍ୱେ ମଧ୍ୟ। ଆଇଓଡିଟା କଣ ଟିକେ ଡିଟେଲ୍ସରେ ବୁଝେଇବେ ଏବଂ 26ରେ ନ୍ୟୁଟ୍ରାଲ କଣ୍ଡିସନ ଯେହେତୁ ରହିଛି, ତାର ସ୍ଥିତି କେତେ ଇଫେକ୍ଟିଭ ହବ ଏଲିନୋ ଉପରେ?
ନା, ଆମର ମନସୁନ ଯୋଉ ରେନଫଲ ହଉଛି, ତାର ବହୁତ ସାରା ପାରାମିଟର ଅଛି, ଡିପେଣ୍ଡ କରୁଛି ମନସୁନ ରେନଫଲକୁ ଭିଗରସ୍ କରିବା ପାଇଁ ବା ମନସୁନ ୱିକ୍ ରହୁଛି ଯୋଉଟା। କିନ୍ତୁ ମନସୁନ ରେନଫଲ ଉପରେ ଆପଣ ଯେମିତି ଏଲିନୋର କଣ୍ଡିସନ ରହିଛି, ଆଇଓଡିର ବି ସେଇ ପ୍ରକାର ପ୍ରଭାବ ରହିଛି। ତା ଛଡ଼ା ଅଦର ବହୁତ ସାରା ପାରାମିଟର୍ସ ଅଛି। କିନ୍ତୁ ଏଲିନୋ ରହିଲେ ଯେ ଖାଲି ବର୍ଷା ହବନି ତା ମାନେ ନାହିଁ। 1997ରେ ଆପଣଙ୍କର ଭେରି ଷ୍ଟ୍ରଙ୍ଗ ଏଲିନୋ ବା ସୁପର ଏଲିନୋ ଥିଲା, କିନ୍ତୁ ସେଇ ବର୍ଷ ବି ଆପଣଙ୍କର ଇଏ ଥିଲା, ଆଇଓଡି ପଜିଟିଭ ଥିଲା, ଷ୍ଟ୍ରଙ୍ଗ ପଜିଟିଭ ଥିଲା, ଯାହାଫଳରେ ରେନଫଲ 5% ଅଧିକା ହେଇଥିଲା ନର୍ମାଲ ଠାରୁ। 2022ରେ ବି ଆପଣଙ୍କର ଭେରି ଷ୍ଟ୍ରଙ୍ଗ ଆଇଓଡି ଥିଲା, ସେଥିରେ ବି ଆପଣଙ୍କର ରେନଫଲ ଏକ୍ସେସ୍ ଥିଲା, କିନ୍ତୁ ମାନେ 2019ରେ ଥିଲା, 2022ରେ ଟିକେ କମ୍ ଇଏ ଥିଲା ନା ନେଗେଟିଭ ଆଇଓଡି ଥିଲା। କିନ୍ତୁ ଆଇଓଡି କହିଲେ ଆପଣଙ୍କର ଯୋଉ ଭାରତର ପଶ୍ଚିମ ଭାରତ, Western Indian Ocean, Eastern Indian, Western Indian କହିଲେ ଇଷ୍ଟ ଆଫ୍ରିକା ପାଖରେ, ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆନ ଓସେନ ଇଣ୍ଡୋନେସିଆ ପାଖରେ, ଦିଟାର ଟେମ୍ପରେଚର ଡିଫରେନ୍ସ ଯଦି ଆପଣଙ୍କର ଯେତିକି ରହୁଛି, ସେ ଯଦି ମୋର ଦାନ୍ +0.4 ଡିଗ୍ରୀ ରହୁଛି, ସେଟାକୁ ପଜିଟିଭ ଆଇଓଡି ଧରାଯାଉଛି। ଆଉ ଯଦି ଲେସ୍ ଦାନ୍ 0.4 ରହୁଛି, ତାକୁ ନ୍ୟୁଟ୍ରାଲ କୁହାଯାଉଛି। ମାନେ -0.4ରୁ +0.4 ରହିଲେ ତାକୁ ନ୍ୟୁଟ୍ରାଲ କୁହାଯାଉଛି, ଯୋଉଟା ବର୍ତ୍ତମାନ କଣ୍ଡିସନ ଅଛି। କିନ୍ତୁ ଯୋଉଟା ଫୋରକାଷ୍ଟ କରାଯାଉଛି, ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆଇଓଡି ପଜିଟିଭ ହେଇଯିବ। ଯଦିଓ ଆପଣଙ୍କର ଏଲିନୋ କଣ୍ଡିସନ, ଆଇଓଡି ଯଦି ପଜିଟିଭ ହେଉଛି, ଏ ତାକୁ ନ୍ୟୁଟ୍ରାଲାଇଜ କରିପାରେ ଏଲିନୋ କଣ୍ଡିସନକୁ, ହେଇପାରେ ବର୍ଷାର ଫେଭରେବଲ ହେଇପାରେ ଏବଂ ବର୍ଷା ଯେତିକିଟା ଆକଳନ କରେ ତାଠୁ ଅଧିକ ବି ହେଇପାରେ।
କୋଉ କୋଉ ଜାଗାରେ ଯଦି କରାଯିବ, ପୁରା ସମଗ୍ର ବିଶ୍ୱରେ ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ ଏଲିନୋ ଯଦି ଇମ୍ପାକ୍ଟ କରୁଛି?
ଇଣ୍ଡିଆନ ମନସୁନ କଥା ମୁଁ କହୁଛି, ହୋଲ ୱାର୍ଲଡ କଥା କହୁନି, ଇଣ୍ଡିଆନ ମନସୁନ କଥା କହୁଛି। କାରଣ ଯଦି ଆପଣଙ୍କର ନେଗେଟିଭ ଆଇଓଡି ହଉଛି, ତାହେଲେ ଆମର ଏଠି ବର୍ଷା କମି ଯାଉଛି, କାରଣ ସେ ବର୍ଷାଟା ଇଣ୍ଡୋନେସିଆ ଆଡେ ଅଧିକା ହଉଛି, ଇଣ୍ଡୋନେସିଆ ବା ଅଷ୍ଟ୍ରେଲିଆରେ ହଉଛି। କିନ୍ତୁ ପଜିଟିଭ ଆଇଓଡି ହେଲେ ଇଷ୍ଟ ଆଫ୍ରିକା, ଇଣ୍ଡିଆନ ମନସୁନ ଉପରେ ତାର ପ୍ରଭାବ ପକାଉଛି, ଏଠି ବର୍ଷା ଅଧିକ ହଉଛି।
ନ୍ୟୁଟ୍ରାଲ କଥା ଯେମିତି ଆପଣ କହୁଛନ୍ତି ଏବଂ କହୁଛନ୍ତି ଅଗଷ୍ଟ ମାସରେ ପ୍ରାୟତଃ ପଜିଟିଭ ହୋଇପାରେ ଆଇଓଡି।
ହଁ, ଫୋରକାଷ୍ଟ ରହୁଛି ଅଗଷ୍ଟ ସେପ୍ଟେମ୍ବରକୁ ପଜିଟିଭ ଆଇଓଡି ହବ। ପଜିଟିଭ ଆଇଓଡି ହେଲେ ଆମର ଫେଭରେବଲ ହେବେ, କାରଣ ମନସୁନଟା ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି।
କେତେ ଅଧିକ ବର୍ଷା ହେଇପାରେ?
ନା, ସେମିତି ଏକ୍ଜାକ୍ଟଲି କେତେ ଆକଳନ, କାରଣ ତ ତାକୁ ମଡେଲ ବେସ୍ଡ କରାଯିବ, ମୁଁ ତ ମଡେଲ କରୁନି। କିନ୍ତୁ ବର୍ଷାର ପରିମାଣ ନର୍ମାଲ ବା ନର୍ମାଲ ଠାରୁ ଅଧିକ ହବ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ସ୍ନିଗ୍ଧା, ଗୋଟେ ଆଶ୍ୱସ୍ତିକର ଖବର ପ୍ରଥମେ ଆପଣଙ୍କୁ କହିବି, ଯୋଉ ଗ୍ରୀଷ୍ମ ପ୍ରବାହ 3 ଦିନ ହବ ରାଜଧାନୀବାସୀ ହିଟ୍ ଇଣ୍ଡେକ୍ସ ଅନୁଭବ କରୁଛନ୍ତି, ଆଜି ଅପରାହ୍ନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ପ୍ରଥମ ସୂଚନା। ଦ୍ୱିତୀୟ ସୂଚନା ଆପଣଙ୍କୁ କହିପାରିବି, ଯୋଉ ଏଲିନୋକୁ ନେଇ ଲଗାତାର ଭାବରେ ଚିନ୍ତା ଲାଗିଥିଲା ଏବଂ ଇଣ୍ଡିଆନ ମନସୁନ ଉପରେ ଏଲିନୋର ପ୍ରଭାବ ଅଧିକ ରହିବ କୁହାଯାଉଥିଲା, ସେଇ କ୍ଷେତ୍ରରେ ଯାହା ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ଆକଳନ କରୁଛନ୍ତି ଯେ ଅଗଷ୍ଟ ମାସରେ ଯୋଉ ଆଇଓଡି କଣ୍ଡିସନ, ଯାହାକି ବର୍ତ୍ତମାନ ଇଣ୍ଡିଆନ ଓସେନ ଡାଇପୋଲ କଣ୍ଡିସନ, ଯାହାକି ବର୍ତ୍ତମାନ 2026ରେ ନ୍ୟୁଟ୍ରାଲ ଦେଖାଉଛି, ତାହା ଅଗଷ୍ଟ ମାସରେ ପଜିଟିଭ ହେବାର ସମ୍ଭାବନା ରହିଛି। ଏବଂ ପଜିଟିଭ ହେଲେ ପୂର୍ବରୁ ଯେଉଁଭଳି ତଥ୍ୟ ରହିଛି, 1997ରେ ପଜିଟିଭ ରହିଥିଲା, ସେ ସମୟରେ ଅଧିକ 5% ବର୍ଷା ହୋଇଥିଲା, ଯଦିଓ 1997ରେ ସୁପର ଏଲିନୋ ଦେଖିବାକୁ ମିଳିଥିଲା। 2019ରେ ମଧ୍ୟ ସମାନ ସ୍ଥିତି ରହିଥିଲା, ଯେହେତୁ ଆଇଓଡି ପଜିଟିଭ ରହିଥିଲା, ତେଣୁ ବର୍ଷାର ପରିମାଣ ଅଧିକ ହୋଇଥିଲା। ଏବଂ ଚଳିତ ବର୍ଷ ଯେହେତୁ ଅଗଷ୍ଟ ମାସରେ ଆଇଓଡି କଣ୍ଡିସନ ବା ଯାହାକୁ ଇଣ୍ଡିଆନ ଓସେନ ଡାଇପୋଲ କୁହାଯାଉଛି, ସେଇ କଣ୍ଡିସନ ଯେତେବେଳେ ଅଗଷ୍ଟରେ ଡେଭଲପ କରିବାର ସମ୍ଭାବନା ରହିଛି, ତେଣୁ ସେ କ୍ଷେତ୍ରରେ କୋଉଠି ନା କୋଉଠି ବର୍ଷାର ପ୍ରଭାବ ଏବଂ ଏଲିନୋର ପ୍ରଭାବକୁ ନେଇ ଯୋଉ ଚିନ୍ତା କରାଯାଉଥିଲା, ତା ହୁଏତ ପଜିଟିଭ ହୋଇପାରେ ଇଣ୍ଡିଆନ ମନସୁନ ଉପରେ ବୋଲି ବର୍ତ୍ତମାନ ଯାହା ପାଣିପାଗ ବିଶେଷଜ୍ଞ
ଅର୍ଚ୍ଚନା, ଇଏ ରାଜଧାନୀର ଯୋଉ ଫିଲ୍ ଲାଇକ୍ ଟେମ୍ପରେଚର ରହିଛି, ଯଦିଓ ଯାହା ଆପଣ ସୂଚନା ଦେଲେ କାଳବୈଶାଖୀ ଗୋଟେ ବଡ଼ ଆଶ୍ୱସ୍ତି ରାଜଧାନୀବାସୀଙ୍କ ପାଇଁ ଆଣିପାରେ ଏବଂ ଆଇଓଡି ପଜିଟିଭର ମଧ୍ୟ ଆମେ ଆଶା କରିବା, ଯାହାଦ୍ୱାରା ଅଧିକ ବର୍ଷାର ମଧ୍ୟ ସମ୍ଭାବନା ବଢ଼ାଇ ଯାଇପାରେ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।